Hello everyone, welcome back to our channel. ଆଜି ଆମେ +3 ଫାର୍ଷ୍ଟ ସେମ୍, ଯେଉଁଟା EVS compulsory ସମସ୍ତଙ୍କ ପାଇଁ, ସେଟା ତା'ର selected long question with answer discussion କରିବା। ଚାଲ ଦେଖିବା କ୍ୱେଶ୍ଚନ୍ଟି କ'ଣ ଅଛି। ବାୟୁ ପ୍ରଦୂଷଣର କାରଣ, ପ୍ରଭାବ ଓ ନିୟନ୍ତ୍ରଣ ପାଇଁ ବିଭିନ୍ନ ପଦକ୍ଷେପ ଆଲୋଚନା କର। ହେଲା, ଜାଣିଥିବ ବାୟୁ ପ୍ରଦୂଷଣ କ'ଣ ଜାଣିଥିବ, କାରଣ ବି ଜାଣିଥିବ। ହେଲା, ଏଇଟା ତ କେବେଠୁ ସ୍କୁଲରୁ ତୁମେମାନେ ସବୁ ପଢ଼ି ପଢ଼ିକି ଆସୁଛ, ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ନାଇଁ କି? ଚାଲ ଦେଖିବା ତା ଲଙ୍ଗ୍ ଆନ୍ସର୍ଟା। ଓକେ, ବାୟୁ ପ୍ରଦୂଷଣ ଆଜିର ସମୟରେ ଏକ ଗୁରୁତର ପରିବେଶ ସମସ୍ୟା ଭାବେ ଉଭା ହେଇଛି। ବାୟୁ ପ୍ରଦୂଷଣ କ'ଣ ନା ବର୍ତ୍ତମାନରେ ଗୋଟେ ଗୁରୁତର ସମସ୍ୟା ବା ମୁଖ୍ୟ ସମସ୍ୟା ଭାବେ ଦେଖାଦେଇଛି। ଏହାର କାରଣ, ପ୍ରଭାବ ଦେଖିବା ଆଉ ତାର ନିୟନ୍ତ୍ରଣ କେମିତି ତାକୁ କରାଯାଇପାରିବ ତାକୁ ମଧ୍ୟ ଦେଖିବା। ଫାର୍ଷ୍ଟ ଆସିଲା ବାୟୁ ପ୍ରଦୂଷଣର କାରଣ। ହେଲା, କଜେସ୍ କ'ଣ ନା ଯାନବାହନ ନିର୍ଗତ ଧୂଆଁ, କାର୍, ବସ୍ ଓ ମୋଟର ସାଇକେଲରୁ ବାହାରୁଥିବା କାର୍ବନ ମନୋକ୍ସାଇଡ଼୍ ଏବଂ ନାଇଟ୍ରୋଜେନ୍ ଅକ୍ସାଇଡ଼୍ ବାୟୁକୁ ପ୍ରଦୂଷିତ କରିଥିଲା। ହେଲା, କ'ଣ ନା କାର୍, ବସ୍, ଗାଡ଼ି, ମଟର ଗାଡ଼ିରୁ ଯେଉଁ ଧୂଆଁ ସବୁ ବାହାରୁଛି, ତା ଧୂଆଁରେ କ'ଣ ଅଛି ନା କାର୍ବନ ମନୋକ୍ସାଇଡ଼୍ ଆଉ ନାଇଟ୍ରୋଜେନ୍ ଅକ୍ସାଇଡ଼୍, ଏସବୁ କ'ଣ କରେ ନା ବାୟୁକୁ ପ୍ରଦୂଷଣ କରେ। ଏବେ ଗଭର୍ଣ୍ଣମେଣ୍ଟ କରିଦେଇଛନ୍ତି ଯେଉଁଟାକି କ'ଣ, ଯେଉଁ ଗଭର୍ଣ୍ଣମେଣ୍ଟ ଏବେ ବାହାର କରିଛନ୍ତି ଯେଉଁ ଗୋଟେ କ'ଣ ପଲ୍ୟୁସନ୍ ସାର୍ଟିଫିକେଟ୍ ଦରକାର। ହେଲା, ସେ କ'ଣ ପଲ୍ୟୁସନ୍କୁ ସବୁ ଦୂର କରିବା ପାଇଁ, ବୁଝିହେଲା। ନେକ୍ସଟ ଆସିଲା ଶିଳ୍ପାୟନ। କଳକାରଖାନାରୁ ନିର୍ଗତ ବିଷାକ୍ତ ଗ୍ୟାସ୍ ଏବଂ ଧୂଳିକଣା ବାୟୁମଣ୍ଡଳରେ ମିଶିଥାଏ। ଏଇଟା ତୁମେ ସମସ୍ତେ ଜାଣିଛ, କଳକାରଖାନାରୁ ବିଷାକ୍ତ ଗ୍ୟାସ୍ ମିଶି ବାୟୁକୁ କ'ଣ ପ୍ରଦୂଷଣ କରିଥାଏ। ହେଲା କି? ଆଉ ତା ଧୂଳିକଣା ବାୟୁମଣ୍ଡଳରେ ମିଶିକି ମଧ୍ୟ ପ୍ରଦୂଷିତ ହୋଇଥାଏ। ତାପରେ ନେକ୍ସଟ ଆସିଲା ଜଳକ୍ଷୟ, ସରି, ଜଙ୍ଗଲ କ୍ଷୟ। ଗଛ କଟାଯିବା ଫଳରେ ଅମ୍ଳଜାନର ପରିମାଣ କମିଯାଉଛି। ଗଛ କାଟିବା ଯୋଗୁଁ ଅମ୍ଳଜାନ କମିଯାଉଛି ଏବଂ କାର୍ବନ ଡାଇଅକ୍ସାଇଡ଼ ବୃଦ୍ଧି ପାଉଛି। ହେଲା, ଅମ୍ଳଜାନ ପରିମାଣ କମୁଛି, କାର୍ବନ ଡାଇଅକ୍ସାଇଡ଼ର କ'ଣ ତା ପରସେଣ୍ଟେଜଟା ବଢ଼ୁଛି। ହେଲା କି? ସେଥିପାଇଁ ମଧ୍ୟ ବାୟୁ ପ୍ରଦୂଷଣ ହେଉଛି। ନେକ୍ସଟ ଆସିଲା କୃଷି କାର୍ଯ୍ୟ। ଚାଷ ଜମିରେ ବ୍ୟବହୃତ କୀଟନାଶକ ଏବଂ ଅଦରକାରୀ ନଡ଼ା ପୋଡ଼ିବା ଦ୍ୱାରା ବାୟୁ ପ୍ରଦୂଷିତ ହେଉଛି। ଏବେ ଦେଖୁଥିବ, ମାନେ ବିଲରେ ଥର କ'ଣ ଧାନ କଟା ସରିଲା, ନଡ଼ା କୁଟା ସବୁ ପୋଡ଼ି ଦେଉଛନ୍ତି, ଅଦରକାରୀ ଜରି ଫରି ସବୁ ପୋଡ଼ି ଦେଉଛନ୍ତି। ତାର ଯେଉଁ ଗ୍ୟାସ୍ ଗୁଡ଼ାକ ସେଗୁଡ଼ାକ ବାୟୁକୁ ପ୍ରଦୂଷଣ କରୁଛି। ଜମିରେ ବହୁତ ଯେଉଁ କୀଟନାଶକ ମେଡ଼ିସିନ ଯେଉଁ ତା ଫଳରେ ମଧ୍ୟ ବାୟୁ ପ୍ରଦୂଷିତ ହେଉଛି, ବୁଝିହେଲା। ନେକ୍ସଟ ଆସିଲା ଆବର୍ଜନା ପୋଡ଼ିବା। ମୁଁ ଏବେ ଯେଉଁଟା କହିଲି, ଘରୋଇ ଏବଂ ପୌରପାଳିକାର ପ୍ଲାଷ୍ଟିକ୍ ଓ ଅନ୍ୟାନ୍ୟ ଆବର୍ଜନା ପୋଡ଼ିବା ଦ୍ୱାରା ବିଷାକ୍ତ ଧୂଆଁ ସୃଷ୍ଟି ହୋଇଥାଏ। ହେଲା, ପ୍ଲାଷ୍ଟିକ୍ ତାପରେ ଜରି ଏସବୁ ପୋଡ଼ିବା ଦ୍ୱାରା ବିଷାକ୍ତ ଗ୍ୟାସ୍ ବାହାରିଥାଏ, ଯାହାଫଳରେ କି ବାୟୁ ପ୍ରଦୂଷଣ ହୋଇଥାଏ, ବୁଝିହେଲା। ଏସବୁ ଥିଲା କ'ଣ ବାୟୁ ପ୍ରଦୂଷଣ କାରଣ, ମୁଖ୍ୟ ମୁଖ୍ୟ କାରଣ ସବୁ ଥିଲା। ନେକ୍ସଟ ଆମେ ଦେଖିବା ବାୟୁ ପ୍ରଦୂଷଣ ପ୍ରଭାବ। ବାୟୁ ପ୍ରଦୂଷଣ ହେଲେ କ'ଣ ତା'ର ପ୍ରଭାବ ରହିଛି, କ'ଣ ତା'ର ପ୍ରଭାବ ପଡ଼ୁଛି। ଫାର୍ଷ୍ଟ ଆସିଲା ସ୍ୱାସ୍ଥ୍ୟ ଉପରେ ପ୍ରଭାବ। ମଣିଷ ଶରୀରରେ ଶ୍ୱାସକ୍ରିୟା ଜନିତ ରୋଗ, ଆଜମା, ତାପରେ ହୃଦରୋଗ, ଆଉ ଗୋଟେ ହେଉଛି ବ୍ରୋଙ୍କାଇଟିସ୍। ହେଲା, ବ୍ରୋଙ୍କାଇଟିସ୍, ଆଜମା ଆଉ ଗୋଟେ ହେଲା ହୃଦରୋଗ। ଏ ତିନିଟା ରୋଗ କ'ଣ ହେଉଛି ନା ବାୟୁ ପ୍ରଦୂଷଣ ଦ୍ୱାରା ସୃଷ୍ଟି ହେଉଛି। ହେଲା, ନେକ୍ସଟ ଆସିଲା ଗ୍ଲୋବାଲ୍ ୱାର୍ମିଂ। ବାୟୁମଣ୍ଡଳରେ ଗ୍ରୀନ୍ ହାଉସ୍ ଗ୍ୟାସ୍ ବୃଦ୍ଧି ପାଇବା ଯୋଗୁଁ ପୃଥିବୀର ତାପମାତ୍ରା ବଢ଼ିବାରେ ଲାଗିଛି। ହେଲା, ଏଇଟା ଗୋଟେ ବଡ଼ କାରଣ ଅବିକା ଯେଉଁ ଗ୍ଲୋବାଲ୍ ୱାର୍ମିଂଟା। ବାୟୁମଣ୍ଡଳରେ ଗ୍ରୀନ୍ ହାଉସ୍ର ଗ୍ୟାସ୍ ବଢ଼ିଲାଠୁ ପୃଥିବୀର ତାପମାତ୍ରା ବୃଦ୍ଧି ପାଉଛି। ଦେଖିଥିବ ଯେଉଁ ନ୍ୟୁଜ୍ରେ ଦେଖୁଥିବ, ଯେଉଁ ବରଫ ଯେଉଁ ତରଳି ଯାଉଛି, ଦେଖୁଛ ନା ନ୍ୟୁଜ୍ ଗୁଡ଼ା? କ'ଣ ପାଇଁ? ଏଇ ବାୟୁ ପ୍ରଦୂଷଣ ପାଇଁ, ବୁଝିହେଲା। ନେକ୍ସଟ ହେଲା ଅମ୍ଳ ବର୍ଷା। ବାୟୁରେ ଥିବା ସଲଫର ଓ ନାଇଟ୍ରୋଜେନ୍ ଅକ୍ସାଇଡ଼୍ ବର୍ଷା ଜଳରେ ମିଶି ଅମ୍ଳ ବର୍ଷା କରାଏ। ହେଲା, ବାୟୁରେ ଥିବା ସଲଫର ଆଉ ନାଇଟ୍ରୋଜେନ୍ ଅକ୍ସାଇଡ଼୍ ଏଇଟା କ'ଣ କରେ ନା ବର୍ଷା ଜଳରେ ମିଶି ଅମ୍ଳ ବର୍ଷା କରାଏ, ଯାହା ଚାଷ ଜମି ଆଉ କୋଠା ବାଡ଼ିର କ୍ଷୟକ୍ଷତି କରିଥାଏ। ହେଲା, ଚାଷ ଜମିରେ କ'ଣ ହୁଏ? ଅମ୍ଳ ବର୍ଷା ହେଲେ ଚାଷ ଜମିରେ ଯେଉଁ ଯାହା ଚାଷ ହୋଇଥାଏ ସେଇଟା ମରିଯାଏ, ସେ ଗଛ ହେରିକା ସବୁ ନଷ୍ଟ ହୋଇଯାଏ, ବୁଝିହେଲା। ନେକ୍ସଟ ଆସିଲା ଓଜନ ସ୍ତର କ୍ଷୟ। ପ୍ରଦୂଷଣ ଯୋଗୁଁ ଓଜନ ସ୍ତରରେ ଛିଦ୍ର ସୃଷ୍ଟି ହେଉଛି, ଯାହାଦ୍ୱାରା ସୂର୍ଯ୍ୟଙ୍କ ଅତି ବାଇଗଣୀ ରଶ୍ମି ସିଧାସଳଖ ପୃଥିବୀକୁ ଆସୁଛି। ହେଲା, ପ୍ରଦୂଷଣ ଯୋଗୁଁ ଓଜନ ସ୍ତର ଯେଉଁ ରହିଛି ତା ଦେହରେ ମାନେ କଣା ସୃଷ୍ଟି ହେଉଛି, ଯାହାଦ୍ୱାରା କି ସୂର୍ଯ୍ୟଙ୍କର ଅତି ବାଇଗଣୀ ରଶ୍ମି ସିଧାସଳଖ ଭାବେ ପୃଥିବୀକୁ ଆସୁଛି, ଯାହାଫଳରେ କି କର୍କଟ ରୋଗ ହେଉଛି। ତାପରେ ଆଉ କ'ଣ ଯେଉଁ ସ୍କିନ୍ ଡିଜିଜ୍ ହେଉଛି ବହୁତ, ବୁଝିହେଲା।
ନେକ୍ସଟ ଆସିଲା ତାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ। ହେଲା, ଏ ଯେଉଁ ବାୟୁ ପ୍ରଦୂଷଣକୁ କେମିତି ନିୟନ୍ତ୍ରଣ କରାଯାଇପାରିବ, ତା ପାଇଁ ପଦକ୍ଷେପ ଗୁଡ଼ିକ କ'ଣ? ଫାର୍ଷ୍ଟ ହେଲା ବୃକ୍ଷରୋପଣ କରିବା। ଅଧିକରୁ ଅଧିକ ଗଛ ଲଗାଇବା ଉଚିତ, ଯାହାଦ୍ୱାରା ବାୟୁ ସ୍ୱଚ୍ଛ ରହିବ, ଅମ୍ଳଜାନର କ'ଣ ପରିମାଣଟା ବୃଦ୍ଧି ପାଇବ। ବୁଝିହେଲା? ନେକ୍ସଟ ଆସିଲା ସୌରଶକ୍ତିର ବ୍ୟବହାର। କୋଇଲା ଓ ପେଟ୍ରୋଲ ବଦଳରେ ସୌରଶକ୍ତି, ପବନ ଶକ୍ତି ଏବଂ ବୈଦ୍ୟୁତିକ ଯାନ ବ୍ୟବହାର କରିବା ଉଚିତ। ହେଲା, କୋଇଲା ପେଟ୍ରୋଲ ବ୍ୟବହାର ନ କରିକି ସୌରଶକ୍ତି, ପବନ ଶକ୍ତି ଆଉ ବୈଦ୍ୟୁତିକ ଯାନ ବ୍ୟବହାର କରିବା ଉଚିତ। ନେକ୍ସଟ ଆସିଲା କଳକାରଖାନାରେ ଫିଲ୍ଟର ବ୍ୟବହାର। କଳକାରଖାନାରେ ଚିମ୍ନିରେ ଫିଲ୍ଟର ଲଗାଇ ବିଷାକ୍ତ ଧୂଆଁକୁ କମ୍ କରାଯାଇପାରିବ। ହେଲା, ସେ ଯେଉଁ କଳକାରଖାନା ପୁରା ଡାଇରେକ୍ଟ କ'ଣ ବାୟୁମଣ୍ଡଳକୁ ଛାଡ଼ିଲା ପରେ କ'ଣ ହେଉଛି ନା ବିଷାକ୍ତ ଗ୍ୟାସ୍ ବାୟୁମଣ୍ଡଳରେ ମିଶିକି ବାୟୁ ପ୍ରଦୂଷଣ ହେଉଛି, ଆମେ ପଢ଼ଉଥିଲେ। ଏଇଟା କ'ଣ ସେ ଫିଲ୍ଟରିଂ କରାହେବ। ହେଲା, କଳକାରଖାନା ଚିମିନିରେ ଫିଲ୍ଟର ଲଗାଇଲେ କ'ଣ ନା ବିଷାକ୍ତ ଗ୍ୟାସ୍ଟା ଫିଲ୍ଟରିଂ ହେଇକି ବାହାରକୁ ଆସିଲେ କ'ଣ ହେବ ନା ଧୂଆଁଟା କମ୍ ହେଇଯାଇଥିବ ଆଉ ତା'ର ଯେଉଁ ବିଷାକ୍ତ ଗ୍ୟାସ୍ ମଧ୍ୟ କମ୍ ଥିବ। ହେଲା କି? ଯାହାଫଳରେ ବାୟୁ ପ୍ରଦୂଷଣ କମ୍ ହେବ। ଅଧିକା ମାତ୍ରାରେ ଡାଇରେକ୍ଟ ବାୟୁରେ ମିଶିଲେ ଅଧିକ ପ୍ରଦୂଷଣ ହେଉଛି ନା, ଅଧିକ ପଲ୍ୟୁସନ୍ ବଢ଼ୁଛି। ହେଲା କି? ସେଥିପାଇଁ ତା'ର ପଦକ୍ଷେପ କ'ଣ ନା ତାକୁ ଫିଲ୍ଟରିଂ କରି ଛାଡ଼ିଲେ କମ୍ ପ୍ରଦୂଷଣ ହେବ। ନେକ୍ସଟ ଆସିଲା ସାଧାରଣ ପରିବହନର ବ୍ୟବହାର। ବ୍ୟକ୍ତିଗତ ଗାଡ଼ି ବଦଳରେ ବସ୍ କିମ୍ବା ଟ୍ରେନ୍ ଭଳି ସାଧାରଣ ପରିବହନ ବ୍ୟବସ୍ଥା ବ୍ୟବହାର କଲେ ପ୍ରଦୂଷଣ କମିବ। ହେଲା, ବ୍ୟକ୍ତିଗତ ଗାଡ଼ି କ'ଣ ବାଇକ୍, ସ୍କୁଟି ଏସବୁ ବଦଳରେ ବସ୍, ଟ୍ରେନ୍ ଭଳି ସାଧାରଣ ପରିବହନ ବ୍ୟବସ୍ଥା କଲେ ପ୍ରଦୂଷଣ କମ୍ ହେଇପାରିବ। ନେକ୍ସଟ ଆସିଲା ଜଳ ସଚେତନତା। ଲୋକମାନଙ୍କୁ ପ୍ରଦୂଷଣର ଭୟାବହତା ବିଷୟରେ ସଚେତନ କରିବା ଏବଂ ପ୍ଲାଷ୍ଟିକ୍ କିମ୍ବା ଅଳିଆ ନ ପୋଡ଼ିବା ପାଇଁ ଶିକ୍ଷା ଦେବା ଆବଶ୍ୟକ। ହେଲା, ଜନସଚେତନତାରେ କ'ଣ ରହିଲା? ଲୋକମାନଙ୍କୁ ପ୍ରଦୂଷଣ ହେଉଛି ବୋଲି ତାଙ୍କୁ ସଚେତନ କରିବା ଆବଶ୍ୟକ ଆଉ ପ୍ଲାଷ୍ଟିକ୍ ଅଳିଆ ଯେଉଁ ସବୁ ପୋଡ଼ୁଛନ୍ତି ତାକୁ ନ ପୋଡ଼ିବା ପାଇଁ ମଧ୍ୟ ଶିକ୍ଷା ଦେବା ଆବଶ୍ୟକ। ହେଲା, ସରକାରୀ ସ୍ତରରେ ଏଥିପାଇଁ ବିଭିନ୍ନ ନିୟମ ପ୍ରଣୟନ କରାଯାଉଛି, କିନ୍ତୁ ପ୍ରତ୍ୟେକ ନାଗରିକ ସଚେତନ ହେଲେ ହିଁ ବାୟୁ ପ୍ରଦୂଷଣକୁ ସମ୍ପୂର୍ଣ୍ଣ ରୋକାଯାଇପାରିବ। ଏଇଟା ତ ସତ କଥା। ସରକାରୀ ସ୍ତରରେ ଯେତେ ବି ନିୟମ ପ୍ରଣୟନ ହେଲେ କ'ଣ ହେବ, ନାଗରିକ ସଚେତନ ହେବା ନିହାତି ଆବଶ୍ୟକ। ନାଗରିକ ସଚେତନ ନହେଲେ କୌଣସି ନିୟମ ବି କାମ କରିବ ନାହିଁ। ପ୍ରଥମ ନାଗରିକ ସଚେତନ ହେବା ଆବଶ୍ୟକ। ନାଗରିକ ସଚେତନ ହେଲେ ହିଁ କ'ଣ ହେବ ନା ବାୟୁ ପ୍ରଦୂଷଣକୁ ରୋକାଯାଇପାରିବ। ଓକେ, ବୁଝିହେଲା ଏଇଟା? Select long question with answer ଥିଲା। Next select long question with answer ପାଇବାକୁ ହେଲେ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଆଉ ହଁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବନି। ଓକେ,